ଜାଇଫୁଲ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ ସଂକ୍ରିପାଣି ଗ୍ରାମରେ କୋଶଳ ସଂସ୍କୃତି ଅନୁଷ୍ଠାନ ଜାଇଫୁଲ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗାଇସିଲାଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ମୁଖ୍ୟ ବକ୍ତା ବ୍ଲକ କଳାକାର ସଂଘ ସଭାପତି ରଂଜନ କୁମାର ପଣ୍ଡା, ସମ୍ମାନିତ ଅତିଥି ଫିରିଙ୍ଗିମାଲ ଗ୍ରାମପଞ୍ଚାୟତର ସରପଞ୍ଚ ପହିଲମାନ ସିଂ ବରିହା, କଳାପ୍ରେମୀ ତଥା ନିର୍ଦ୍ଦେଶକ ଇନ୍ଦ୍ରମଣି ବାରିକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା କାର୍ଯ୍ୟକ୍ରମରେ ଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ବିଭିନ୍ନ କଳାକାର ବାଘମୁଣ୍ଡ ଭଜନ ପାଟି, ମା ବୀଣାପାଣି ଖଞ୍ଜଣି ପାଟି, ଫଟୋମୁଣ୍ଡା, ଦମକିପାଲି ଖଞ୍ଜଣି ପାଟି, ରାମଚଣ୍ଡୀ ଘୁଡ଼କା ପାଟି, ମାଇଧାନୁମୁଣ୍ଡା ସହଯୋଗ କରିଥିଲେ। କୋଶଳ ସଂସ୍କୃତି ଅନୁଷ୍ଠାନର ସଭାପତି ଡୋଳାମଣି ସାହୁ, ସମ୍ପାଦକ ପ୍ରମୋଦ କୁମାର ସାହୁ, ରବିନାରାୟଣ ବିହାରୀ, ପବିତ୍ର, କବିଚନ୍ଦ୍ର, ରବିଚନ୍ଦ୍ର, ପଞ୍ଚାନନ, ଗଜେନ୍ଦ୍ର, ବୈଷ୍ଣବ, କବିଚନ୍ଦ୍ର, ମାର୍ଗଶିର, ପରମାନନ୍ଦ, ରାମଚନ୍ଦ୍ର, ଗରିବ ଜଗନ୍ନାଥ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ମୋର୍ ନାଁ ହେଲା ମୋହନ ସିଂ ବରିହା, ଗାଁଟା ଫିରିଙ୍ଗିମାଲ, ଆମର ଜିପି ବି ଫିରିଙ୍ଗିମାଲ। ଆଜ ଆମର ଫିରିଙ୍ଗିମାଲ ଜିପିରେ ମାନେ ଇ ପ୍ରକାର ଗୋଟେ ଭଗବାନଙ୍କର ପ୍ରତି ସ୍ନେହ ମମତା ରହି ଆସିଛେ ଯେ ଆଜ ଫିରିଙ୍ଗିମାଲ ପଞ୍ଚାୟତକେ ଲାଗିକିରି ଥିବାର ଆମର ଏଇ ସଂକ୍ରିପାନ ଗାଁରେ ଗୋଟେ ଆମର ଜାଇଫଲ ମହୋତ୍ସବ ଅଛେ। ଇନୁ ଜଣେ ବାବା ରହିକିରି ଡୁଙ୍ଗରି ଉପରେ ଅନେକ ବର୍ଷ ବର୍ଷ ଧରିକିରି ଗୋଟେ ତପସ୍ୟା କରିକିରି ସେ ଗୋଟେ ଯାନିଯାତ୍ରା କରି ଆସୁଛନ୍, ଯଦ୍ୱାରା କି ଏ ଅଞ୍ଚଳର ଏଇ ଯେନ୍ ଜଙ୍ଗଲର ପରିବେଶ ବି ମାନେ ସୁନ୍ଦରରେ ରହିପାରିଛେ। ଏଇ ଅଞ୍ଚଳର ସମସ୍ତଙ୍କର ସହଯୋଗରେ ଆଜି ଇନ ଗୋଟେ ଏଇ ଯେନ୍ ସଂଘଟା ଗଢ଼ି ଉଠିଛେ, ଏଥିର୍ ଲାଗି ଆମେ ଗର୍ବିତ। ଏଟାକେ ଯଦି ଆଉ ଟିକେ କେନ୍ସି ସରକାରୀ ମାନ୍ୟତା ଦେବା, ସହଯୋଗ କରବା ବୋଇଲେ ନିଶ୍ଚିତ ଭାବେ ଏଇ ଅଞ୍ଚଳର ଉନ୍ନତି ହେବା। ଆଉ ଏଥିର୍ ଲାଗି ଆମେ ସମସ୍ତେ ଅଞ୍ଚଳବାସୀ ମିଶିକିରି ଏଇ ଯଜ୍ଞକେ ସହଯୋଗ କରିକିରି ଏଇଟା କରି ଆସୁଛୁ।
ଆଜି ଗୋଟେ ଖୁସିର ଦିନ ହେ। ଗାଇସିଲାଟ ବ୍ଲକର ସଂକ୍ରିପାଣି ଜାଇଫୁଲ ଡୁଙ୍ଗରିରେ ଗୋଟେ ମହୋତ୍ସବ ଚାଲିଛେ। ସଂକ୍ରିପାଣି କଲା ପରିଷଦ ବାଲେ ଗୋଟେ ଆୟୋଜନ କରିଛନ୍। ଆଉ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି କି ଦୃଷ୍ଟି ଦଉନ୍ ଏ ଗାଁକେ ଟିକେ, ଏ କଲା ପରିଷଦକେ ଦୃଷ୍ଟି ଦଉନ୍। ଆଉ ଯେନ୍ ଜାଇଫୁଲ ଡୁଙ୍ଗରି ଅଛେ, ଏଟାର ଉନ୍ନତି କେନ୍ତାକିରି ହେବା, ଏଇ ମହୋତ୍ସବର ଉନ୍ନତି କେନ୍ତାକିରି ହେବା, କଳାକେ କେନ୍ତାକିରି ବଞ୍ଚେଇ ରଖମା, କଳାର ବିକାଶ କେନ୍ତାକିରି ହେବା, ଆଉ ଏଇ ଜାଇଫୁଲ ମହୋତ୍ସବକେ ଆମେ ରାଜ୍ୟସ୍ତରୀୟ କେନ୍ତାକିରି କର୍ମା, ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ସାଥ ଦରକାର। ଏଇଟା ଆମେ ଅନୁରୋଧ କରମି ସମସ୍ତଙ୍କୁ। ଧନ୍ୟବାଦ, ଅଭିନନ୍ଦନ।
ଖୁସିର କଥା, ଆଜ ଆମର କୋଶଳ ସଂସ୍କୃତି ଅନୁଷ୍ଠାନ ତରଫରୁ ସଂକ୍ରିପାଣି ଗ୍ରାମବାସୀ ତଥା ଏଇ ଅଞ୍ଚଳର ସକ୍ରିୟ ସହଯୋଗ ଲାଗି ଆମେ ଜାଇଫୁଲ ମହୋତ୍ସବ ଇ ଡଙ୍ଗର ଉପରେ କରିପାରୁଛୁଁ। ଆର୍ ଏଇ ଜାଇଫୁଲ ମହୋତ୍ସବ କରବାର୍ ଦ୍ୱାରା ଆମର କଳାକାରମାନେ ବହୁତ ଉପକୃତ ହେବେ। ଯେନ୍ ଲୁକି ଯାଉଛନ୍ କଳା, ଲୁପ୍ତ କଳାମାନେ, ସେଟାକେ ଆମେ ଆଗକେ ଆନବାର୍ ଲାଗି ଚେଷ୍ଟା କରୁଛୁଁ। ଆର୍ ଆପଣମାନେ ଦେଖୁଥିବେ ଏଇ ଜଙ୍ଗଲ, ଯେନ୍ଟାକି ଇ ଜାଗାରେ ହଜାର ହଜାର ମାନେ ଆମର ଜୀବିକା ନିର୍ଭର କରୁଥିଲେ, ସେ ଜଙ୍ଗଲକେ ଆମେ ରକ୍ଷା କରବାର୍ ଲାଗି ଚେଷ୍ଟା କରିଛୁଁ। ଆର୍ ଆପଣମାନଙ୍କର ଆଶୀର୍ବାଦ, ସକ୍ରିୟ ସହଯୋଗ ହେଲେ ଇ ଜାଇଫୁଲ ମହୋତ୍ସବ ଆଗାମୀ ଦିନରେ ବହୁତ ଆଗକେ ଯିବା।
ତାଙ୍କ ତରଫରୁ ଜାଇଫୁଲ ମହୋତ୍ସବ ଅନୁଷ୍ଠିତ ହେଉଛି ଆମ ସଂକ୍ରିପାଣି ଗାଁରେ, ଆମର ଗାଇସିଲାଟ ବ୍ଲକର, ଯେନ୍ଟାକି ପୁରା ଜଙ୍ଗଲ ଉପାନ୍ତ ଜାଗା, ଯେନକି କଳାକାରମାନେ ଭର୍ତ୍ତି ହନ୍। ଏଇ ଗାଁର କଳାକାରମାନେ ଯାଇକରି ବି, ଆମର ବ୍ଲକର କଳାକାରମାନେ ବି ଯାଇକରି ଆମର ବରଗଡ଼ ଜିଲ୍ଲା ତଥା ଓଡ଼ିଶାକେ ଗୌରବାନ୍ୱିତ କରିଛନ୍। ଆର୍ ମୁଁ ଆଶା କରିମି ଏଇ ଜାଇଫୁଲ ଡୁଙ୍ଗରିକି ଆଗାମୀ ଦିନରେ କେନ୍ତାକରି ବିକଶିତ କରବ, ଗୋଟେ ସୌନ୍ଦର୍ଯ୍ୟମୟ ହେବା, ଆର୍ ବିଭିନ୍ନ ଜାଗାରୁ ଲୋକମାନେ ଦେଖି ଆସିବେ। ଆର୍ ସେ ଉପରେ ଗୋଟେ ବି ଆମର ଆଧ୍ୟାତ୍ମିକ ଚିନ୍ତାଧାରା ଲାଗି ଗୋଟେ ସନାତନ ଧର୍ମ ପୀଠ ବି ଅଛି, ସେଟା ବି ପୁନରୁଦ୍ଧାର କରିବା ସାଙ୍ଗେ ସାଙ୍ଗେ ଆମେ ଏଇସବୁ କାର୍ଯ୍ୟକ୍ରମ ଆଗାମୀ ଦିନ ହାତକେ ନେଇକରି ଏଇଟା ଗୋଟେ ଭଲ ପ୍ରଦର୍ଶନ ଜାଗାଟେ କର୍ମୁ, ଦର୍ଶନୀୟ ଜାଗାଟେ ନିଶ୍ଚିତ ଭାବେ ଏଇଟା ହେବ।